ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୁହାର। ଆସୁନ୍ ବୁଲି ଆଇମା ଟିକେ ଲକ୍ଷ୍ମୀ ପୁରାଣ ଆଡ଼ୁ। ଶୀତ ତ ବାକି ନି ଲାଗବା।
ରହି ଚାଲି ଯାନ୍ତି ଘରେ ଯେ, ଚାଲି ଯାନ୍ତି ଘରେ। କ୍ଷଣେ ମାତ୍ର କ୍ଷୀଣ ରହି ଚାଲି ଯାନ୍ତି ଘରେ ଯେ, ଚାଲି ଯାନ୍ତି ଘରେ। କ୍ଷଣେ ମାତ୍ର କ୍ଷୀଣ ରହି ଚାଲି ଯାନ୍ତି ଘରେ ଯେ, ଚାଲି ଯାନ୍ତି ଘରେ। ମହାଲକ୍ଷ୍ମୀ ଅପ୍ରସନ୍ନେ ଋଣଗ୍ରସ୍ତ ହୁଏ ଯେ, ଗ୍ରସ୍ତ ହୁଏ। ନାନା ଅଭାବରେ ପଡ଼ି ପାପ କରୁଥାଏ ଗୋ, ପାପ କରୁଥାଏ। ଜୟ ଜୟ ସୀତା ରାମ, ଜୟ ସୀତା ରାମ, ସୀତା ରାମ। ଜୟ ଜୟ ରାଧେ ରାମ, ଜୟ ରାଧେ ଶ୍ୟାମ ରାଧେ ଶ୍ୟାମ। ଅବିଶ୍ୱାସୀ ହୁଏ ସେ ଧନକୁ ହରାଇ ଯେ, ଧନକୁ ହରାଇ। ସେ ସ୍ଥାନକୁ ଦିନେ ନ ଆସନ୍ତି ମହାମାରୀ ଯେ, ମହାମାରୀ। ଯେଉଁ ଲୋକ ପର ସ୍ତ୍ରୀ କରଇ ରମଣ ଯେ, କରଇ ରମଣ, ତାହାର କନ୍ଧରୁ ଲକ୍ଷ୍ମୀ ଯାଆନ୍ତି ଛାଡ଼ିଣ ଯେ, ଯାଆନ୍ତି ଛାଡ଼ିଣ। ଯେ ସ୍ତ୍ରୀ କୋଳଟା ତାର ପାଶ ନ ମାରନ୍ତି ଗୋ, ପାଶ ନ ମାରନ୍ତି। ବେଶ୍ୟା ଶକ୍ତ ଜଣଙ୍କର କନ୍ଧୁ ଚାଲି ଯାନ୍ତି ଯେ, କନ୍ଧୁ ଚାଲି ଯାନ୍ତି। ସ୍ୱାମୀକି ଛାଡ଼ି ଯେ ନାରୀ ଅନ୍ୟ ପୁଂସ କରେ, ଜାରଜ ସନ୍ତାନ ଜନ୍ମ ହୁଏ ତା ଉଦରେ। ସେ ନାରୀର କନ୍ଧୁ ଶ୍ରୀ ଛାଡ଼ି ନ ଯାଆନ୍ତି, ସେ କନ୍ୟା ବିକଇ ତାର ପାଶକୁ ନ ଯାଆନ୍ତି।
ହେ ପ୍ରଭୁ, ତତ୍କ୍ଷଣାନ୍ତେ ଦକ୍ଷିଣ ଭାଗରେ ଯେଉଁ ମୂରତି ଜନ୍ମିଲେ, ଦୁଇ ଭୁଜ ଧରି ରାଧା ପାଶେ ଉଭାଇଲେ। ବାମ ଭାଗୁ ଯେଉଁ ମୂର୍ତ୍ତି ହେଲେ ଉତ୍ପନ୍ନ, ଚତୁର୍ଭୁଜ ଧରି ବହି ଶଙ୍ଖ ଚକ୍ର ଚିହ୍ନ ବେଣୀ ମୂର୍ତ୍ତି ଧରି ସେହୁ ଦେବୀଙ୍କ ଆଗରେ ଉଭା ହୋଇଲେ ପ୍ରଭୁ କୌତୁକ ବେଶରେ। ତ୍ରିଭୁଜ ହରିଙ୍କୁ ଦେଖି ରାଧିକା ସୁନ୍ଦରୀ।
ମହାଲକ୍ଷ୍ମୀ ପଦ୍ମାଳୟା ଶ୍ରୀ କରେ ଘେନିଣ, ଚତୁର୍ଭୁଜ ନାରାୟଣ କରିଲେ ତୋଷିଣ। ମହାଲକ୍ଷ୍ମୀ ବଳରେ ଯେ ସ୍ୱଭାବଶାଳୀ, ଲକ୍ଷ୍ମୀଙ୍କର।
ଆନନ୍ଦ ହୋଇଣ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜଗତର ହିତେ ତୁହି ହେବୁ ଜଗତ ମାତ, ପରିବାଣ୍ଟି ଦେଉଥିବୁ ପ୍ରାଣୀ ଗଣେ ନିତ୍ୟ। କରୁଣା ହୃଦରେ ପଡ଼ି ଦେବୁ ବିଧି ମତ, ଅକୃପା ହୋଇଲେ ତତେ ନ ମିଳିବ ଭାତ। ତୁ ନ ଦେଲେ କାହାକୁ ଯେ କାହିଁ ନ ମିଳିବ, ହରିହର ବ୍ରହ୍ମା କେହି ମେଣ୍ଟି ନ ପାରିବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବର ପାଇ ଏ ସନକ ତୁଷ ହେଲେ ମାତ, ବୋଲନ୍ତି ଯେ ଆଜ୍ଞା ଦେଲେ ପାଳିବି ସତତ। କୃଷ୍ଣ ରାଧିକାକୁ ଘେନି ଗୋଳକେ ରହିଲେ, ନାରାୟଣ ଲକ୍ଷ୍ମୀ ଘେନି ବୈକୁଣ୍ଠକୁ ଗଲେ। ହୋଇଲେ ଦ୍ୱିଭୁଜ ବିଷ୍ଣୁ ରାଧିକାଙ୍କ କାନ୍ତ, ଚତୁର୍ଭୁଜ ବିଷ୍ଣୁ ହେଲେ ମହାଲକ୍ଷ୍ମୀ ନାଥ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମହାଲକ୍ଷ୍ମୀ ମହିମା ଅସୀମ। ଜୟ କରନ୍ତି, ଦେଖି ପ୍ରାଣୀ ମାନେ ତାହା ଆନନ୍ଦ ହୁଅନ୍ତି। ଲକ୍ଷ୍ମୀ ନଥିବାର ସ୍ଥାନ ଶ୍ମଶାନ ସମାନ, ଅତ୍ୟନ୍ତ କଦର୍ଯ୍ୟ ଦେଖିବାକୁ ନୁହେଁ ମନ। ଲାଖ ଦୁଃସାଧ୍ୟ ମନ ଯେ ବିନ୍ଧିବ ବୋଲି ମନେ ତତେ ଯାଉ ନାହିଁ ଆସିବା ହୋଇଲା ବୃଥା। କେବା ବଇ ମନେ କନ୍ୟା ମୁଖ ଚନ୍ଦ୍ର ଥରେ ଦେଖନ୍ତି ନୟନେ। ଏମନ୍ତ ବିଚାରି ବୋଲେ ବରୁଣ ରାଜନେ, କନ୍ୟାକୁ ଆଣନ୍ତୁ ରାଜା ଏହି ସଭାସନେ। ଅପୂର୍ବ ଲାଖ ଗୋଟିକ କରିଛ ନିର୍ମାଣ, କନ୍ୟାକୁ ଦେଖି କରିବା ତହିଁର ବିଧାନ। ଏମନ୍ତ ଶୁଣି ବରୁଣ।